ସାହିତ୍ୟ ଭିତରେ ମନୁଷ୍ୟର ଜୀବନ, ଜୀବନ ଭିତରେ ସାହିତ୍ୟ। ଇଥି ଝରିଏଲ କାର୍ଯ୍ୟକ୍ରମ ଭିତରେ ସବୁ ଶ୍ରୋତା ଭାଇ ବହେନମାନଙ୍କୁ ଆମର ସ୍ୱାଗତ ଆର୍ ଜୁହାର। କବିତାର କହଁରତି କହଁରିବାକେ ମନ ଲାଗ୍ସି ଯେ, ହେଲେ କହଁରିକିରି ଫୁଲ ବାଗିର ଫୁଟିକିରି ଯେତେବେଲେ ବେଲ ବୁଡ଼ିଯିବା, ବେଲ ବୁଡ଼ିଗଲେ ଭାଏଲ ଝରିଯିବା କେଁ ଫୁଲ, ଏନ୍ତା ଡର ଥି ମନୁଷ୍ୟ ଜୀବନର ଆଶାର ଫୁଲ ଫୁଟଲେ ବି ସେଟା କହଁରି ନିପାରେ କାହାକେ, ବାସ୍ନା ନିଦିଏ କେନ୍ସି ଆଡ଼େ। ଝରିଆଲ କାର୍ଯ୍ୟକ୍ରମ ତି ଆଜ ଶୁଣମା କବିତା। ଆମର ସାଙ୍ଗେ ଅଛନ୍ କବି କ୍ଷୀରୋଦ୍ର କୁମାର ସାହୁ। ତାଙ୍କରନୁ କବିତା ଶୁଣମା। ପହେଲା କବି କ୍ଷୀରୋଦ୍ର ସାହୁଙ୍କୁ ସ୍ୱାଗତ କର୍ମା ଆମର କାର୍ଯ୍ୟକ୍ରମକେ। ଜୁହାର ଆଜ୍ଞା।
ଜୁହାର।
ପହେଲା ଆପଣ ଆନିଥିଲା କବିତା ଆମକୁ ଶୁନାବେ।
ଠିକ୍ ଅଛି ଆଜ୍ଞା। ମୋର୍ ପହେଲା କବିତା ତାର ମୁଖଡ଼ା ହଉଛେ ଆଶାର ଫୁଲ। ଆଖି କୁଢ଼ କୁଢ଼ ସପନ, ସପନ ଭିତରେ ଭରନ ଭରନ ଆସ, ଆସ ଫେର୍ ହିମାଲୟ ଏଡ଼େ ଡଙ୍ଗର। ବଗଚାନେ ଫୁଲଟେ ଫୁଟବା, ସେ ଫୁଲ କେନ୍ତାଟା ତାର ରଙ୍ଗ ବାସ ଗଠନ ବି ଜଣାନି, ଫେର୍ ବି ସେ ଫୁଲ ଫୁଟବା ବୋଇଲେ ଜରୁର ଫୁଟବା। ଯଦି ବି ଫୁଟବା, ସେ ଫୁଲକେ କାଁ କରି ଖିକଉଛୁ ନା କୁଚଉଛୁ ତୁଇ ନାଇଁ ଜାନି ପାରୁ ଭାଇଲ। ହେ ଫୁଲେ ବି ବାସ ଅଛେ, ରସ ଅଛେ, ସୁନ୍ଦର ରୂପ ଅଛେ, ରଙ୍ଗ ଅଛେ, କିଛି ଗୁଟେ କରିପାରବାର ବଫୁ ଅଛେ। ଖାଲି ଗୁଟେ କିସ୍ମର ଫୁଲ ଫୁଟୁତୁ ତାନକେ ବଗିଚାର ଫୁଲ ଗଛେ, ଆରେ ନାଇଁ ଫୁଟତାନକେ କେନ୍ସି ଫୁଲ, କେନ୍ତା କରି ବଗିଚା ସୁନ୍ଦର ଦିଶବା ଭିନେ ଭିନେ ଫୁଲ ନାଇଁ ଫୁଟଲେ? ଆସ୍ କାଣା ତୋର ଫସ୍କି ଗଲା ଭାଇଲ ଇ ଫୁଲକେ ଦେଖିକରି? ଇଟା ଫୁଲ ନେଇ ସେ, ଇଟା କାଣା ବଗିଚାକେ ସୁନ୍ଦର ନାଇଁ କରେ? ତୋର ମନକେ ଘାଇ ପଚରା ତ, ସବୁ ଫୁଲ କାଣା ସମାନଟା ନୁହେଁ କାଏଁ ବୋଲି? ସବୁ ଫୁଲ ଭିତରେ ହେ ରଙ୍ଗ ରସ ସୁନ୍ଦର ଭରିଛେ, ଖାଲି ଗଠନ ଅଲଗା ଏ, ଖାଲି ଗଠନ ଅଲଗା ଏ। ମୋର୍ ଦୁସରା କବିତା ହଉଛେ ଅସୁର। ଆଇ ବୁଢ଼ୀର କଥା ନି ହଉ କି ଟିଭି ସିରିଏଲର ଅସୁର, ଆଇ ବୁଢ଼ୀର କଥା ନି ହଉ କି ଟିଭି ସିରିଏଲର ଅସୁର, କର୍ରା ମେଛା କିସା କିସା ଦାଁତ ଭିର୍ ଭିନ୍ନା କେଚ କେଚା ଦିଶୁଥିସନ୍। ଖରାପ କାମ କରସନ୍ ବୋଲି, ଖରାପ କାମ କରସନ୍ ବୋଲି ମହାପୁରୁର ହାତେ ଜୀବନ ଗୁଆସନ୍। ମାତର ମୁନୁଷ ଭେସେ ଏଭେ ସକସକେଇ ଯାଉଛନ୍ ଅସୁର, ଖାଲି ଅସୁର ଯାହିଁ ଦେଖବ। ମୁନୁଷ ଭେସେ ସକସକେଇ ଯାଉଛନ୍ ଅସୁର, ଖାଲି ଅସୁର ଯାହିଁ ଦେଖବ। ମୁଇଁ ମୋର୍ ଇ ସବୁର ଅହଙ୍କାର, ମୁଇଁ ମୋର୍ ଇ ସବୁର ଅହଙ୍କାର ଭିତରେ ଗେରମେଟେ ହେଇ ମା ବୁଆ ପୁଅ ଝି ଦଦା ଭାଇ ମାହେଜି ଇ ସବୁକେ ଆବରି ହେଇକରି ମୁଇଁ ମୁଇଁ ମୋର୍ ମୋର୍ ଧନ ଧନ ପଇସା ପଇସା ଖାଲି ହଉଛନ୍, ଖାଲି ନୁରି ବୁଲୁଛନ୍। ସୁତର ନିର୍ବଫୁଆ ମୁନୁଷମାନଙ୍କର ରକତ ପିଇ ଦେତେ ଟଣ୍ଟି ପତେ, ମୁନୁଷମାନଙ୍କର ରକତ ପିଇ ଦେତେ ଟଣ୍ଟି ପତେ। ଏଭରି ଅସୁରମାନେ ଇଜତ ମହତ ଲାଜ ସରମକେ ପାସରି କରି, ଏଭରି ଅସୁରମାନେ ଇଜତ ମହତ ଲାଜ ସରମକେ ପାସରି କରି, ଆସ ହୋ କେନ ଅଛ ଯେ ମହାପୁରୁ, ତମର ସୁଦର୍ଶନ ଚକ୍ର ଥି ନାଶ କରିଦିଅ ଅଧର୍ମକେ ଅସୁରମାନଙ୍କୁ, ଆର୍ ସ୍ଥାପନା କର ସତ୍କେ ଧର୍ମକେ, ଯେନ୍ଟା କେନ୍ ଅର୍କଲେ ଲୁକି ଦେଇଛେ ଇ ଅସୁରମାନଙ୍କର ଡରେ, ଇ ଅସୁରମାନଙ୍କର ଡରେ। ମୋର୍ ଆର୍ ଗୁଟେ କବିତା ସୁଖର ସପନ। ରାତିର୍ ସପନ ମାନେ ମକରା ଜାଲ ମେତାନ ଗୁରେଇ ହେସନ୍, ରାତିର୍ ସପନ ମାନେ ମକରା ଜାଲ ମେତାନ ଗୁରେଇ ହେସନ୍। ସବୁ ମାୟା ଜାଲେ ଗୁରମୁଟେ ହେବାର୍କେ ମନ ଲାଗ୍ସି। ଆଶାର ବିଶ୍ୱାସ ସବୁ ଯେନ୍ତା ଗୁଟେ ଗୁଟେ କରି ନିଝିରି ଯାଏସି ମନର କରପନ୍ତୁ। ନିଏ ଅନ୍ୟ ମାନେ ଭିରକି ପଲେଇ ଯାଏସନ୍। ଅମୃତ ନୁରୁଥିବାର ଲୋକ ଅମୃତ ନେଇ ପାଏ, ବିଷ ପାଏସି କୁଢ଼ କୁଢ଼। ସବୁ ମଲି ଗଛେ କିରା ହେଇଯାଏସି, ସବୁ ମଲି ଗଛେ କିରା ହେଇଯାଏସି। ଫୁଲ ଯେତେ କହରୁଥିଲେ ବି କାଁଜେ ମନୁଷ ଜୀବନ ଉପୁଲି ଯାଏସି ପୁଖୁରା କୁଲୁ ଲେଖେନ୍ କିଏ ଜାନେ? କାଁଜେ ମନୁଷ ଜୀବନ ଉପୁଲି ଯାଏସି ପୁଖୁରା କୁଲୁଦ ଲେଖେଁ କିଏ ଜାନେ? ସଂସାରର ସାର ସବୁ ଲୁକେଇ ହେସି ଉଆଁସର ରାଇଥି, ସଂସାରର ସାର ସବୁ ଲୁକେଇ ହେସି ଉଆଁସର ରାଇଥିନ୍। ଚାରିଆଡ଼େ ଖାଲି ମରା କୁଟା ମାଡ଼ ମର୍ଦନ। କାଁଜେ କିଏ ତାର ଉତ୍ତର ଦେବା? ହେଲେ ଦୁର୍ବଲିଆ ସୁତର ମନୁଷ ନୁରୁଛେ ଶୀତଳ ପବନ, ଶାନ୍ତିର ଜୀବନ, ସୁଖର ସପନ, ଇକୁତି ସେକୁତି ବୁଲି ବୁଲି, ଇକୁତି ସେକୁତି ବୁଲି ବୁଲି। ମୋର୍ ଆର୍ ଗୁଟେ କବିତା ମୁଇଁ ଆର୍ ମୋର୍ କବିତା। ଅଖରମାନେ ମୋର୍ ଆଡ଼କେ ନର୍ଦି ଆସୁଥିଲେ, ଅଖରମାନେ ମୋର୍ ଆଡ଼କେ ନର୍ଦି ଆସୁଥିଲେ, ଜୁଟି ଜୁଟି କରି ଗୁଟେ ଗୁଟେ ଶବଦ ହେଇକରି, ନୂଆ ଭାବ ଧରିକରି। କଲମ କାଗଜର ଥପାଥିନ୍ ଛାପକି ପକଉଥିଲି ମୁଇଁ, କଲମ କାଗଜର ଥପାଥିନ୍ ଛାପକି ପକଉଥିଲି ମୁଇଁ। ଧାଡ଼ି ଧାଡ଼ି କରି ଶବଦମାନେ ଠିଆ ହଉଥିଲେ ଭାଷାର ପେରେଡ଼ କରବାର୍କେ, ଭାଷାର ପେରେଡ଼ କରବାକେ। ମନର ଭାବର ସବୁ ଉତରି ଯାଉଥିଲା ସେମାନଙ୍କର ଭେସେ ଗୁଟେ ଗୁଟେ କରି। ଉସତ ଲାଗୁଥିଲା ସେମାନଙ୍କୁ ଦେଖିକରି। ଯା ହଉ ବନେ ଦୁରା ଠୋଲ ହେଇଛନ୍ ବୋଲି, ଯା ହଉ ବନେ ଦୁରା ଠୋଲ ହେଇଛନ୍ ବୋଲି ଗହକି ହେଉଥିଲି ମୁଇଁ। ଗୁଟେ ସେମାନଙ୍କୁ ଗଦା କରୁଥିନି, ଗୁଟେ ଠାନେ ସେମାନଙ୍କୁ ଗଦା କରୁଥିନି ବୋଲି। ଯେ ଜାଣା ବଏଲେ ବଲୁନ୍ ପଛେ, ଯେ ଜାଣା ବଏଲେ ବଲୁନ୍ ପଛେ, ଇମାନେ ତ ମୋର୍ ସାଙ୍ଗ ସରସା ଭାଇ ବନ୍ଧୁ କାଗଜ ଆର୍ କଲମ। ମୋର୍ ଜୀବନର ସବୁ ଭାଷାକେ ବଞ୍ଚାବାର୍ ଲାଗି ଯାଦୁର ପଖନ୍। ସବୁ ଜିନିଷ୍କେ ଛି ଦେଲେ ସୁନା ହେଇଯାଉଛନ୍, ଗୁଟେ ନୂଆ ଜୀବନ ପାଉଛନ୍। ଆମେ ସଭେ ଗୁଟେ ଠାନେ ମିଶିଗଲେ, ଆମେ ସଭେ ଗୁଟେ ଠାନେ ମିଶିଗଲେ, କାଗଜ କଲମ ଅକ୍ଷର ଆରୁ ଶବଦମାନେ ସଭେ, ଶବଦମାନେ ସଭେ।
ବହୁତ ସୁନ୍ଦର କବିତା କେତେଟା ଶୁନାଲେ, ଯେନ୍ କବିତା ଭିତରେ ଲାଗୁଥିଲା ଯେ ଆମର ଅଞ୍ଚଳର ଯେନ୍ ଭିନେ ଭିନେ ଚିତ୍ରକଳ୍ପ ପ୍ରତୀକ ମାନେ ସେନେ ଠୁଲ ହେଇଛନ୍, ଅତି ସୁନ୍ଦର ଭାବେ ଆମକୁ ତାଙ୍କର କଥା କହୁଛନ୍। ଗୁଟେ ସୁନ୍ଦର କଥା ଲାଗଲା ମତେ, ଯେନ୍ତା ଦେଖୁନ୍, ଇଟା ଗୁଟେ ଧାଡ଼ିଆ, କାଏଁ ଯେ ଇ ମନୁଷ ଜୀବନ ଉପଲି ଯାଏସି ପୁଖରା କୁଲୁତ ଲେଖେନ୍ କିଏ ଜାନେ। ଗ୍ରାମୀଣ ଜୀବନର ଏଇ ଯେନ୍ ଛୋଟ ଛୋଟ ଶବଦ ଆର୍ ଇ ଯେନ୍ ଛୋଟ ଛୋଟ ଚିତ୍ରକଳ୍ପ ମାନେ କବିତା ଭିତରେ ଏନ୍ତା କଥା ଖଞ୍ଚସନ୍ କେନ୍ତା କରି, ପହେଲା ଆମକୁ କହିବେ।
ଦେଖୁନ୍, ଆମେ ଗଁଲି ଗାଁ ଲୋକ୍ ଆଏ। ଗଁଲି ଗାଁରେ କୋଶଲି ଶବଦ ମାନେ ପୁର୍ତୁନ ହେଇଛେ, ଲୋକମାନଙ୍କର ପାଖେ କେତେ ନି କେତେ ଅଛେ, ଯେନ୍ଟା କି ଲୋକ୍ କଥା ବୋଲିକରି ଯେନ୍ଟା କହେସନ୍, ଲୋକମାନଙ୍କର ସାଙ୍ଗେ ମେସଲା ପରେ ସେମାନେ ଯେନ୍ ଭାବ ମାନେ କହେସନ୍, ସେ ଭାବକେ ନେଇକରି ମୁଇଁ ଚେଷ୍ଟା କରସିଁ କବିତା ଭିତରେ ଉତରାବାର୍କେ।
ବହୁତ ସୁନ୍ଦର କଥାଟେ କହିଲେ। ଲୋକମାନଙ୍କର ପାଖେ ଶବଦ ପୁରିକିରି ଅଛେ, ସେମାନଙ୍କନୁ ଆମେ ସଙ୍କଲିବାର କଥା, କବିତା ହଉ କି କଥାନି, ସେଥି ଆମେ ତାହାକେ ପ୍ରୟୋଗ କରବାର କଥା। କବିତା କେଭନୁ ଲେଖିଲେନ କ୍ଷୀରୋଦ ବାବୁ?
ମୁଇଁ ମୋର୍ ପହେଲା ଲେଖା ତ 1995 ସାଲରେ ମୁଇଁ ଲେଖିଥିଲି ଗୋଟେ କୋଶଲି ଭାଷାନେ। ତ ତାର୍ ପରେ ଧୀରେ ଧୀରେ କରି ମୁଇଁ 2003 ମସିହାନୁ ମୋର୍ କବିତାଟା ଠିକ୍ ହିସାବେ ମୁଇଁ ଲେଖାଲୁଖିଟା କରୁଛେଁ, ଯେନ୍ତା ଉଞ୍ଝା ଉଞ୍ଝା କବିମାନଙ୍କୁ ଦେଖିକରି।
ହଁ, ଆମର୍ ଭାଷାରେ ଖାଲି କବିତା ଲେଖସନ୍ କି ଆର୍ କାଣା ବି ଲେଖସନ୍?
ନାଇଁ, ମୁଇଁ କଥାନି ଲେଖ୍ସି, ଗୀତ୍ ବି ଲେଖ୍ସି, ଆଉ ଗୁଟେ ଦୁଇଟା ନାଟ୍ ବି ଲେଖିଛେଁ।
ଇ ଯେନ୍ କବିତା, କଥାନି, ଗୀତ, ନାଟ, ଏଟା ସବୁ ପ୍ରକାଶିତ ହେଇଛେ କି ନାଇଁ ହେଇପାରି?
ନାଇଁ, ବିଭିନ୍ନ ପତ୍ର ପତ୍ରିକା ମାନଙ୍କୁ କବିତା ମାନେ ପ୍ରକାଶିତ ହେଇଛେ। ତାର୍ ସାଙ୍ଗେ ଦର୍ପଣ ବୋଲି ଗୁଟେ ପତ୍ରିକାଟେ ମୁଇଁ ସମ୍ପାଦନା କରୁଥିନି 2004 ଆରୁ 2007ରେ ତାର୍ ଦୁଇଟା ସଂଖ୍ୟା ବାହାରିଥିଲା। ଫେର୍ ସେଟା ବନ୍ଦ ହେଇଗଲା। ତ 2008 ସାଲୁ କୋଶଲି ଭାଷା ସାହିତ୍ୟନେ ଗୋଟେ ଛୋଟ ସୁରୁ ପତ୍ରିକାଟେ କଣୋ ଆଇ ଦିନ ତକ୍ ପ୍ରକାଶିତ ହଉଛେ ତାହେଲେ।
ଆଚ୍ଛା।
ମୋର୍ ସମ୍ପାଦନାନେ।
ପତ୍ର ପତ୍ରିକାତି କବିତା ବାହାରୁଛେ। କବିତା ଯେତେବେଳେ ପାଠକମାନେ ପଢ଼ସନ୍, କେନ୍ସି ରକମର ପାଠକୀୟ ପ୍ରତିକ୍ରିୟା ଯଦି ଆମେ ମିଲବା ବେଲେ କେନ୍ତା ଲାଗ୍ସି ଆପଣଙ୍କୁ, ଯଦି କିଏ ପାଠକ ଆପଣଙ୍କୁ ଆପଣଙ୍କର କବିତା ବାବଦରେ କିଛି କଥା କହିଲା ବେଲେ?
ନେ, କେତେ ନି କେତେ ଗୁରୁଦୁ ଉସତ ଲାଗ୍ସି। କାଁ କରି ବୋଇଲେ ଆମେ ଯେନ୍ ଜିନିଷଟେ ଲେଖୁଛୁଁ, ସେ ଲେଖାଟା ଲୋକର୍ ମନ୍କେ ଛି ପାରଲା ବୋଲି ସେମାନେ କହିଲେ, ତ ସେଟା ମତେ ବହୁତ ଗହକି ଲାଗ୍ସି। ମୁଇଁ ବହୁତ ଉସତ ହେସି କିଏ ଯଦି ମୋର୍ କବିତା ବାବଦେ କହିଲେ ପଦେ।
ଦେଖୁନ୍, ଆର୍ ଗୁଟେ କଥା, କବିତା ତ ସମକୁ ବନେ ନାଇଁ ଲାଗେ ସବୁବେଲେ। ଯଦି କେତେବେଲେ କିଏ କିଛି ଉଲ୍ଟିଆ କଥା କହେଲା କବିତାକେ ନେଇକିରି, ସେତେବେଲେ ଆପଣଙ୍କର ପ୍ରତିକ୍ରିୟା କେନ୍ତା ହେସି?
ନାଇଁ, ହେନ୍ତା କିଛି ନି ଲାଗେ। କାଁଜେ ସବକୁ ତ ସବୁ ଜିନିଷ୍ ଭଲ୍ ନି ଲାଗେ। ତ ଯାହାକେ ଭଲ୍ ଲାଗ୍ସି ସେ ଭଲ୍ କଥା କହେବା, ଯାହାକେ ଖରାପ ଲାଗ୍ସି ସେ ନିନ୍ଦା ବି କରବା। ଯଦି ନିନ୍ଦା କଲେ ବି ତାର୍ ମାନେ ଆମେ ସଙ୍କରି ଯିବାର କଥା ନି ସେ ବୋଲିକରି ମୁଇଁ ଭାବସି।
ଆମର୍ ଭାଷାର କବିତା ଯେନ୍ ଆଜ୍ ତକ୍ ଲେଖି ଆସିଛନ୍, କବିତା ଭିତରେ କେନ୍ କଥାକେ ବେଶୀ ଗୁରୁତ୍ୱ ଦେଇକରି କବିତା ଲେଖସନ୍?
ମୁଇଁ ଟିକେ ଜୀବନ ଦର୍ଶନ ଟିକେ ଲେଖ୍ସି ଆର୍ ଗାଁ ମାଟ୍ ଗାଁ ମାର୍ କଥା, ମାଟିର୍ କଥାକେ ଟିକେ ଲେଖବାର୍ ଲାଗି ମତେ ଟିକେ ଜହ ଲାଗ୍ସି ଭଲ୍।
କଥା ହଉଛେ, ଆମର୍ ଅଞ୍ଚଳର ପ୍ରାକୃତିକ ପରିବେଶ, ଆମର୍ ଅଞ୍ଚଳର ଲୋକଜୀବନ ବହୁତ ସମୃଦ୍ଧ ହେ। ଇଟାକେ ନେଇକରି କାଣା ଆପଣଙ୍କର ଚିନ୍ତା ଅଛି ଆଗକେ କବିତା ଭିତରେ କେନ୍ତା କରି ସବୁ କଥାକେ ଫୁଟାବେ ଆର୍ କହିବେ ଯେ?
ନିହାତି ଭାବେ ଏଇଟା ଗୋଟେ ବଢ଼ିଆ କଥାଟେ। ଇ ଯେନ୍ ଜିନିଷ୍ ମାନେ ଆପଣ କହୁଛନ୍, କବିତା ଭିତରେ ତ ଏଇଟା ଚାଲିଛେ, ତାର୍ ସାଙ୍ଗେ ସାଙ୍ଗେ କଥାନି ଭିତରେ ଆର୍ ଟିକେ ମୁଇଁ ଚେଷ୍ଟା କରସି ଖଞ୍ଜବାର୍ ଲାଗି। ମୋର୍ ଯେନ୍ ବି ଦୁଇ ଚାରିଟା କଥାନି ପ୍ରକାଶିତ ହେଇଛେ, ତ ନିହାତି ଭାବରେ ମୁଇଁ ଏଇଟାକେ ଚେଷ୍ଟା କରସି ଭରବାର୍ ଲାଗି। ଆଉ ଆମର ଯେନ୍ ଲୋକ ଜୀବନ ଟିକେ ରହିଯାଇଛେ, ଲୋକ ସଂସ୍କୃତି, ଲୋକ ପରମ୍ପରା, ଇଟାକେ ମୁଇଁ ଟିକେ ଜହ ଦେଖ୍ସି କେନ୍ତା କରି ମୋର୍ ସାହିତ୍ୟରେ ଉତିରବା ବୋଲିକରି।
ଲୋକ ଜୀବନର କଥା ସାହିତ୍ୟରେ ଉତରି ପାରିଲେ ସାହିତ୍ୟ ସମୃଦ୍ଧ ହେସି। ଆମର୍ ଭାଷାରେ ଯେତ୍କି ଆଗରୁ କଥିତ ସାହିତ୍ୟ ଥିଲା, ଏବେ ଲିଖିତ ସାହିତ୍ୟ ହେଲାନ। ତ ଏଇ ଲିଖିତ ସାହିତ୍ୟ ହେଲା ପରେ ପ୍ରକୃତରେ ଆମର ଭାଷାର ସାହିତ୍ୟ ଆଗକେ କେତେ ବଢ଼ି ପାରିଛେ ବୋଲି ଆପଣ ଭାବୁଛନ୍?
ହଁ, ନିହାତି ଭାବେ ଏଇଟା ବହୁତ ବଢ଼ିଆ କଥାଟେ। ଆମର୍ ଭାଷାନେ ଇହାଦେ ମୁଇଁ ଯାହା ଦେଖୁଥିଲି, 29-30ଟା ଖଣ୍ଡେ ପତ୍ର ପତ୍ରିକା ବାହାରି ସାରିଲାନ। ଆର୍ ସେଟା ବରକସ୍ ବରକସ୍ ପତ୍ରିକା ମାନେ ଆର୍ ବାହାରୁଛେ ତା। ତ ତାପରେ ବିଭିନ୍ନ ଗଣମାଧ୍ୟମ ବି ଏବେ ଆମର୍ ଭାଷାକେ ସେମାନେ ସାହାପଟ ହେଇ ବସଲେନ। ତ ନିହାତି ଭାବେ ଆମର୍ ଭାଷା ଲେଖାଟା କବିମାନେ ବହୁତ ବାହାରିଛନ୍। ଆଘ ମୁଇଁ ଯେତେବେଲେ ପହଲା ପହଲା ଲେଖ୍ଲା ବେଲକେ ଦୁଇ ଚାରିଟା ଲେଖୁଥିଲେ, କିନ୍ତୁ ଏବେ ପୁରା ବହୁତ ଲେଖିଲେନ, ଯେନ୍ଟାକି ମୋତେ ବହୁତ ଉତ୍ସାହ ଲାଗୁଛେ। ଆର୍ ଆମର୍ ଭାଷାର ଭବିଷ୍ୟତ ଆଗକେ ଭଲ୍ ଅଛେ।
କେନ୍ସି ବି ଭାଷା ସାହିତ୍ୟର ସମୃଦ୍ଧି ଦିଗେ ଆମେ କବାର୍ କର୍ମା ବେଲେ ସେ ତାର୍ ଉନ୍ନତିକେ ଆମକୁ ଉସତ ଲାଗ୍ବା ନିଶ୍ଚିତ। ଆମକୁ ଆମର୍ ଭାଷା, ଆମର୍ ସାହିତ୍ୟର ସମୃଦ୍ଧି କଥା ଚିନ୍ତା କରବାର୍ ଲାଗି ଯଦିଓ ସାମର୍ଥ୍ୟ ମିଲୁଛେ, ସୁଯୋଗ ମିଲୁଛେ, ଆମେ ଇ ଦିଗେ କାମ କରବାର୍ ଜରୁରୀ ଏ। ସମୟ ଦେଲେ ଆମକୁ, ଆପଣଙ୍କର କବିତା ଶୁନାଲେ, ସୁନ୍ଦର ସୁନ୍ଦର କବିତା ମାନେ, ତାର ସାଙ୍ଗେ ଆମର୍ ଭାଷା ସାହିତ୍ୟ ଆର୍ ଆପଣଙ୍କର ନିଜର କବିତା ବାବଦରେ ଆମକୁ ଦୁଇ ଚାରି ପଦ କଥା ଗଲେ କହିଲେ। ସମୟ ଦେଇକିରି ଝରିଆଲ କାର୍ଯ୍ୟକ୍ରମକେ ଆସିଥିଲେ ବୋଲିକିରି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର ଆଜ୍ଞା।
ଜୁହାର।
କବିତା ଭିତରେ କେନ୍ କଥା କହି ନାଇଁ ହୁଏ, କବି କିଏ ନାଇଁ ସେ, ସଭେ କବି ଆନ୍। କିନ୍ତୁ କବି ତାର ନିଜର ମନର ଭାବକେ ଯେତେବେଲେ ସୁନ୍ଦର କରି କାଗଜ ଥି ଉତରେ ଦେଇ ପାରସି, କଲମ ଥି ଲେଖି ଦେଇ ପାରସି, ଗୀତର ସୁରେ ଗାଇ ଦେଇ ପାରସି, ସେତେବେଲେ ଦୁନିଆ ଜାନସି ସେ ଜଣେ କବି। କବିତାର ଇ ଝରନ୍ ଝରିଆଲ ଥି ଆଜି ଏତ୍କିନ। ସମସ୍ତଙ୍କନୁ ଆଜିକର ଲାଗି ବିଦା କି ଜୁହାର।